ନମସ୍କାର, ମୁଁ ଚିନ୍ମୟୀ। ସ୍ୱାସ୍ଥ୍ୟ ସମ୍ପର୍କିତ ବିଷୟବସ୍ତୁକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମ ଗହଣରେ ଅଛନ୍ତି ନ୍ୟୁରୋଲୋଜିଷ୍ଟ ଡକ୍ଟର ରଞ୍ଜନ କୁମାର ମହାନ୍ତି। ଆଜି ଆମେ ଜାଣିବା ନିୟମିତ ମାଇଗ୍ରେନ୍ ଜନିତ ମୁଣ୍ଡବ୍ୟଥା ବା ଅର୍ଦ୍ଧକପାଳୀ କାହିଁକି ହୋଇଥାଏ। ସାଧାରଣତଃ ମୁଣ୍ଡବିନ୍ଧା ହେଲେ ଆମ ଆଖପାଖ ମେଡିସିନ ଷ୍ଟୋରରୁ ମେଡିସିନ ଆଣି ଖାଇଥାଉ, କିନ୍ତୁ 2ରୁ 3 ଦିନ ପରେ ପୁଣି ମୁଣ୍ଡବିନ୍ଧା ଆରମ୍ଭ ହୋଇଥାଏ, ଯାହାକୁ ନେଇ ସବୁବେଳେ ଚିନ୍ତାରେ ରହିଥାଉ। ଏହାର ପରମାନେଣ୍ଟ ସଲ୍ୟୁସନ୍ କ'ଣ ରହିଛି, ସେ ବିଷୟରେ ଜାଣିବା। ସାର୍, ରିପୋର୍ଟର୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ। ସାର୍, ସାଧାରଣତଃ ମାଇଗ୍ରେନ୍ କ'ଣ?
ମାଇଗ୍ରେନ୍ ହେଉଛି ଗୋଟେ ଟାଇପ୍ ଅଫ୍ ପ୍ରାଇମେରୀ ହେଡ଼େକ୍, ଯାହାକୁ ଆମେ ଅର୍ଦ୍ଧକପାଳି ବୋଲି କହୁ।
ଏହାର ଲକ୍ଷଣ କ'ଣ ଦେଖାଯାଉଛି?
ଏହାର ଲକ୍ଷଣ ଗୁଡ଼ିକ ହେଉଛି ସାଧାରଣତଃ ମାନେ ହେଡ଼୍ର ଗୋଟେ ସାଇଡ଼୍ ଦବଦବ ହୋଇ ବଥା ହେବା, ତା ସହିତ ବାନ୍ତି ଲାଗିବା, ମଥା ଘୁରିବା ଏସବୁ ବି ହେଇପାରେ। ତା ସହିତ ଆମ ଆଖି ଝାପ୍ସା ଲାଗିବା, ବେକ ବିନ୍ଧା ହେବା, ଆଖି ବିନ୍ଧା ହେବା, ତା ସହିତ ଆମର ଯଦି କୌଣସି ସେଇ ଟାଇମ୍ରେ ଯଦି ଆମେ ଲାଇଟ୍କୁ ଏକ୍ସପୋଜର୍ ହେବା କି ଗୋଟେ ସାଉଣ୍ଡ ଆସିଲା କିମ୍ବା ମୁଭମେଣ୍ଟ ହେଲା, ତାହେଲେ ହେଡ଼େକ୍ର ମାତ୍ରାଟା ଆହୁରି ବଢ଼ିଯାଏ।
ଆର କ'ଣ ଉପଚାର ରହିଛି? ଲୋକମାନେ କ'ଣ ଉପଚାର କଲେ ମାନେ ଆ ଦେହରୁ ବଞ୍ଚିପାରିବେ?
ଉପଚାର ମାନେ ତାର ତ ମାନେ ମାଇଗ୍ରେନ୍ଟା ତାର ଯେଉଁ ଟ୍ରିଟମେଣ୍ଟଟା ଡିପେଣ୍ଡ କରେ କି ଏଇଟା ମାନେ କେତେ ସିଭିଅରିଟି ହେଉଛି ଆଉ ମାନେ ବାର ବାର କେତେ ହେଉଛି କି ସପ୍ତାହରେ କେତେ ବାର ହେଉଛି, ତାକୁ ନେଇକି ଆମେ ଟ୍ରିଟମେଣ୍ଟ କରୁ। ଯଦି ମାନେ ବହୁତ ସପ୍ତାହରେ ଥରେରୁ କମ୍ ହେଉଛି, ତାହେଲେ ଆମେ ଯେ ଟାଇମ୍ରେ ଆଟାକ୍ଟା ହେଉଛି ସେଇ ଟାଇମ୍ରେ ଆମେ ତାକୁ ମେଡ଼ିସିନ ଦେଉଛୁ। କିନ୍ତୁ ଧରାଯାଉ ମାସରେ ଆମର ବାରମ୍ବାର ଚାରିଥରରୁ ଅଧିକା ହେଲା ତା କିମ୍ବା ଅତି ସିଭିଅରିଟି ହେଲା କିମ୍ବା ଯଦି ହେଡ଼େକ୍ଟା ବହୁତ ଦିନ ରହିଲା, ତ ସେଇ କ୍ଷେତ୍ରରେ ଆମେ ଗୋଟେ ପ୍ରିଭେଣ୍ଟିଭ୍ ମେଡ଼ିକେସନ୍ ଦେଉ, ଯାହାଦ୍ୱାରା କି ବାରମ୍ବାର ଆଟାକ୍ଟା ହେବନି। ତ ତା ସହିତ ଯଦି ଆମର ଆମେ ମେଡ଼ିସିନ୍ସ ଦେଉ, ତ ଆଜିକାଲି ଆମେ ଧର ବହୁତ ମେଡ଼ିସିନ ଦେଲା ପରେ ଏଇଟା କଣ୍ଟ୍ରୋଲ୍ ହେଉନି, ତ ଆଜିକାଲି ବି ଗୋଟେ ନୂଆ ଇଞ୍ଜେକ୍ସନ୍ ବି ଆସିଲାଣି, ଯେଉଁଟାକି ଆମେ ମାସକୁ ଥରେ କିମ୍ବା 3 ମାସକୁ ଥରେ ବି ଦେଉଛୁ, ଯାହାଦ୍ୱାରା ବି ଆମର ଯେଉଁଟା ରେଜିଷ୍ଟାଣ୍ଟ କେସ୍ ଗୁଡ଼ା, ଯେଉଁଟାକି ଆମର ବଟିକା ଦ୍ୱାରା ଠିକ୍ ହେଇପାରୁନି, ସେଇଟା ଇଞ୍ଜେକ୍ସନ୍ ଦ୍ୱାରା ବି ଲାଭବାନ ବି ହେଇପାରିବୁ। ଆଉ ଖାଲି ଆମର ମାଇଗ୍ରେନ୍ଟା କି ଆମର ଯେ ଖାଲି ମେଡ଼ିସିନ ଖାଇଲେ ସେଇଟା ଯେ ଠିକ୍ ହେଇଯିବ, ତାର ମାନେ ଭାବିବା ଠିକ୍ ନୁହଁ। କାରଣ ଆମେ ଯେତେବେଳେ ମେଡ଼ିସିନଟା ବନ୍ଦ କରିଦେଉଛୁ, ପୁଣି ସେତେବେଳେ ଆମର ମାଇଗ୍ରେନ୍ଟା ପେନ୍ ଆଉ ଥରେ ଷ୍ଟାର୍ଟ ହେଇଯାଉଛି। ତେଣୁ ଆ ସହିତ ଆମର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯଥା ଆମର ଏଡ଼ିକୁଏଟ୍ ସ୍ଲିପ୍, ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା, ତାପରେ ଯେମିତି ଆମର ଖାଇବାଟା ଠିକ୍ ଟାଇମ୍ରେ ହେବ, କୌଣସି ମିଲ୍ ଆମେ ସ୍କିପ୍ କରିବାନି। ତା ସହିତ ଆମର ଫୁଡ଼୍ ହ୍ୟାବିଟ୍, ଆମେ ବାରମ୍ବାର କଫି ପିଉଛୁ, ଏଗୁଡ଼ାକ ସବୁ ଆଭଏଡ଼ କରିବା। ତା ସହିତ ଆମେ ଆଲକୋହଲ, ସ୍ମୋକିଂ ଏଗୁଡ଼ାକୁ ସବୁ ଆମେ ଆଭଏଡ଼ କରିବା। ତା ସହିତ ଆମର ଷ୍ଟ୍ରେସ୍ କେମିତି ଆମେ ମ୍ୟାନେଜ୍ କରିବୁ, ଷ୍ଟ୍ରେସ୍ ୟୋଗା, ପ୍ରାଣାୟାମ କି ଆମର ମର୍ଣ୍ଣିଂ ୱାକ୍, ଏଇସବୁ ଦ୍ୱାରା ଆମେ ଯେମିତି ଷ୍ଟ୍ରେସ୍ଟାକୁ ଯଦି ଆମେ କମେଇ ପାରିଲୁ, ତାହେଲେ ଆମର ମାଇଗ୍ରେନ୍ର ଯେଉଁ ସିଭିଅରିଟି ଆଉ ଫ୍ରିକ୍ୱେଣ୍ଟ ଆଟାକ୍କୁ ଆମେ ବହୁତ ଦୂର କମେଇ ପାରିବୁ।
ତ ମାଇଗ୍ରେନ୍ କ'ଣ ପାଇଁ ଏବେ ଘରେ ଘରେ ବେଶୀ ଏଇ ଜିନିଷ ଦେଖିବାକୁ ମିଳୁଛି? କ'ଣ ପାଇଁ? ଏହାର କାରଣ, ପ୍ରକୃତ କାରଣ କ'ଣ?
ଆକ୍ଚୁଆଲି ଆମ ବ୍ରେନ୍ରେ ବିଲିୟନ୍ସ ଅଫ୍ ବିଲିୟନ୍ସ ସେଲ୍ ଅଛି, ଯେଉଁଟାକି ଆମର ନ୍ୟୁରୋ ଟ୍ରାନ୍ସମିଟର ବା କେମିକାଲ୍ସ, ନ୍ୟୁରୋ ମାନେ ବାୟୋକେମିକାଲ ଦ୍ୱାରା ପରିଚାଳିତ। ତ ମାଇଗ୍ରେନ୍ସ ହେଉଛି ଏଇସବୁ ଯେଉଁ ଆମର ବାୟୋକେମିକାଲ୍ସ ଅଛି, ତା ଭିତରେ ଗୋଟେ ଇମ୍ବାଲାନ୍ସ, କେଉଁ ମାନେ କେଉଁଟା ବଢ଼ିଯାଉଛି, କେଉଁଟା କମିଯାଉଛି, ଯାହାଫଳରେ ଆମର ବ୍ରେନ୍ଟା ଗୋଟେ ସେନ୍ସିଟିଭ୍ ହେଇଯାଉଛି। ଯାହାଫଳରେ କି ଡିଫରେଣ୍ଟ ଷ୍ଟିମୁଲି ତଥା ଆମେ ଧରାଯାଉ ଗୋଟେ ଲାଇଟ୍କି ଏକ୍ସପୋଜର୍ ହେଉଛେ କିମ୍ବା ଗୋଟେ ସାଉଣ୍ଡକୁ ଏକ୍ସପୋଜର୍ ହେଉଛେ କିମ୍ବା ଗୋଟେ ମାନେ ଯେକୌଣସି ଷ୍ଟିମୁଲସ୍କୁ ସେ ଓଭର ରିଆକ୍ଟିଭ୍ ହେଇଯାଉଛି।
ଯଦି ମାନେ ମୁଣ୍ଡବିନ୍ଧା ପ୍ରତିଦିନ ମାନେ ଲୋକଙ୍କର ହେଉଛି, ସେମାନେ କ'ଣ ଡକ୍ଟରଙ୍କ ସହିତ ପରାମର୍ଶ ନିହାତି ଆବଶ୍ୟକ ନା ନାହିଁ?
ଜେନେରାଲି ଆମର ଯେଉଁ ମୁଣ୍ଡ ବିନ୍ଧାଟା, ତ ଏଇଟା ଗୋଟେ ଆମର କ୍ଲାସିଫାଏ କରାଯାଇଛି ଦୁଇ ଭାଗରେ। ଗୋଟେ ହେଉଛି ପ୍ରାଇମେରୀ ହେଡ଼େକ୍ ଆଉ ସେକେଣ୍ଡାରୀ ହେଡ଼େକ୍। ପ୍ରାଇମେରୀ ହେଡ଼େକ୍ ଯେଟା କୌଣସି ଅଦର ମାନେ ଡିଜିଜ୍ ସହିତ ଆସୋସିଏଟେଡ୍ ନୁହେଁ, ଯେଉଁଟାକି ମାଇଗ୍ରେନ୍, ଟେନସନ୍ ଟାଇପ୍ ହେଡ଼େକ୍, other type ଗୁଡ଼ା ବି ଅଛି। କିନ୍ତୁ ଆମର ଯେଟା ସେକେଣ୍ଡାରୀ ହେଡ଼େକ୍, ତ ଯେଉଁଟାକି ଆମର ଟ୍ୟୁମର୍ ଜନିତ ହେଇପାରେ କିମ୍ବା ଆମର ଇନଫେକ୍ସନ୍, ବ୍ରେନ୍ ଇନଫେକ୍ସନ୍ ହେଲା ହେଇପାରେ, ଆଉ ବହୁତ କାରଣ ଅଛି। ତେଣୁ ଯଦି ଆମର ମାନେ ହେଡ଼େକ୍ ହେଉଛି, ତେଣୁ ଆମର ହେଲ୍ଥ ଏକ୍ସପର୍ଟଙ୍କର ନିହାତି ଆମେ କନସଲଟେସନ୍ ନେବା ଉଚିତ। କାରଣ ଆମକୁ ଆପଣଙ୍କର ଯେଉଁ ହେଡ଼େକ୍ଟା ଘାତକ ହେଇପାରେ। ତେଣୁ ଆମେ ତାକୁ ଡିଟେକ୍ସନ୍ କରିବୁ ଏଇଟା କି ପ୍ରାଇମେରୀ ହେଡ଼େକ୍ କି ମାଇଗ୍ରେନ୍। ତ ସେଇ ଅନୁସାରେ ଆମକୁ ପ୍ରଥମେ କ୍ଲିଅର୍ ହେବା ପାଇଁ ପଡ଼ିବ କି ଏଇଟା କି ମାନେ ଡେଞ୍ଜର ନା ଡେଞ୍ଜର ନୁହଁ।
ଯେଉଁ ଆଜିକା ଯୁଗରେ ଯୁବପିଢ଼ିଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ମୋବାଇଲ, କମ୍ପ୍ୟୁଟର ସମସ୍ତେ ୟୁଜ୍ କରୁଛନ୍ତି। ଏଇ ମାଇଗ୍ରେନ୍ କ'ଣ ମାନେ ପ୍ରଭାବ କିଛି ୟା ଉପରେ ପଡ଼ୁଛି କି କମ୍ପ୍ୟୁଟର, ମୋବାଇଲକୁ ନେଇ ୟୁଜ୍ କରିବା ଉପରେ?
ମାଇଗ୍ରେନ୍ ଜେନେରାଲି ଆମର ମାନେ ଯେତେ ସ୍କ୍ରିନ୍ ଲାଇଫ୍ ରହିବ, ହଁ, ସେଇଟା ଗୋଟେ ଆଗ୍ରାଭେଟ୍ ହେଇଯାଏ। ତେଣୁ ବେଶୀ ସମୟ ଆମେ ଟିଭି ଦେଖୁଛୁ, ବେଶୀ ସମୟ ମାନେ କମ୍ପ୍ୟୁଟର ଫମ୍ପ୍ୟୁଟର ଏସବୁ ୟୁଜ୍ କଲେ ମାଇଗ୍ରେନ୍ ଚାନ୍ସେସ୍ ଜେନେରାଲି ବଢ଼ିଯାଏ।
ଆର ପ୍ରତିରୋଧ କ'ଣ ରହିଛି?
ପ୍ରତିରୋଧ ତ ମୁଁ କହିଲି ଆପଣଙ୍କୁ ଯେ ଏଇଟା ଯେ ମେଡ଼ିସିନ ସହିତ ଆମକୁ ଗୋଟେ ରୁଟିନ୍ ଆଉ ଗୋଟେ ମାନେ ଗୁଡ୍ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ଯେଉଁଟାକି ଆମର ଯେ କହିଲି ଯେ ଗୋଟେ ଗୁଡ୍ ସ୍ଲିପ୍, ପ୍ରପର୍ ମିଲ୍, ଆଉ ମାନେ ଯେମିତି ମାନେ ନିଦଟା ଠିକ୍ ରହିବ, ଖାଇବା ଠିକ୍ ଟାଇମ୍ରେ ହେବ, ମିଲ୍ ସ୍କିପ୍ ହେବନି, ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ, ରିଲାକ୍ସେସନ୍ କେମିତି କରିହେବ, ଫୁଡ଼୍ ହ୍ୟାବିଟ୍, ତାପରେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କି ଓବେସିଟି, ଏଇଗୁଡ଼ା ବି ହେଉଛି ଗୋଟେ ରିସ୍କ ଫ୍ୟାକ୍ଟର ଯେଉଁଟାକି ମାଇଗ୍ରେନ୍ ଚାନ୍ସଟାକୁ ଆହୁରି ବଢ଼େଇ ଦିଏ। ତେଣୁ ଓଭରଅଲ୍ ମେଡ଼ିସିନ ସହିତ ଆମର ଗୋଟେ ହେଲ୍ଦି ଲାଇଫ୍, ଯେ ଗୋଟେ ଗୁଡ୍ ଲାଇଫଷ୍ଟାଇଲ୍ ଆମର ମାଇଗ୍ରେନ୍କୁ ବହୁତ ପରିମାଣରେ କମେଇ ଦେଇଥାଏ।
ସାର୍, ଏଇଟା ବଂଶାନୁଗତ ରୋଗ କି?
ହଁ, ଏଇଟା ଗୋଟେ ବଂଶାନୁଗତ ରୋଗ। ଦେଖିବେ ଆପଣ 70% କ୍ଷେତ୍ରରେ ଯେ ମାଇଗ୍ରେନ୍ ଟାଇପ୍ର ସିମ୍ପଟମ୍ସ ତାଙ୍କ ଫ୍ୟାମିଲି ଠାରେ ଦେଖାଦେଇଥାଏ। ତେଣୁ ପାଖାପାଖି 70% ଫ୍ୟାମିଲିର ମେମ୍ବର ଠାରେ ଇଏ। ତେଣୁ ଏଇଟା ଖାଲି ତ ମାନେ ଏଇଟା ମୁଁ କହିବି ଖାଲି ଜେନେଟିକ୍ସ ନୁହଁ କି ଗୋଟେ ବଂଶାନୁକ୍ରମ ନୁହଁ, ଏଇଟା ଆର ବହୁତ ମାନେ ଅଲଗା ବି ଏଗ୍ରାଭେଟିଂ ଫ୍ୟାକ୍ଟର ଅଛି, ଲାଇକ୍ ହର୍ମୋନାଲ୍। ଏ ଯେଉଁ ମାଇଗ୍ରେନ୍ଟା ଦେଖିବେ ସେଇ ଯେଉଁ 30s ଏଜ୍ରେ ହିଁ ବେଶୀ ଦେଖାଦିଏ କିମ୍ବା ଗୋଟେ ମାନେ ୟଙ୍ଗ ଫିମେଲ୍ ମାନଙ୍କର ବେଶୀ ଦେଖାଦିଏ। ତେଣୁ ଆ ଭିତରେ ହର୍ମୋନାଲ୍ ଇନଫ୍ଲୁଏନ୍ସ ରହୁଛି, ତା ସହିତ ଷ୍ଟ୍ରେସ୍, ଫୁଡ଼୍ ହ୍ୟାବିଟ୍, ଏଇସବୁ ମାନେ ମାଇଗ୍ରେନ୍ ଉପରେ ବହୁତ ଇନଫ୍ଲୁଏନ୍ସ ରହୁଛି। ତେଣୁ ଏଇଟା ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ।
କ'ଣ ପାଇଁ ସାର୍ ଏଇ ରୋଗ ମାନେ ବେସିକାଲି ହୁଏ?
ଏଇଟା ହେଉଛି ଗୋଟେ ଟେଣ୍ଡେନ୍ସି, ମାନେ ମାଇଗ୍ରେନ୍ର ଟେଣ୍ଡେନ୍ସି। ଏଇଟା ମାନେ ଆମର ଯେମିତି କହିଲି ଯେ ଗୋଟେ ବ୍ରେନ୍ର ଆମର ବିଲିୟନ୍ସ ଅଫ୍ ବିଲିୟନ୍ସ ନ୍ୟୁରନ୍ ଅଛନ୍ତି, ସେଲ୍ ଅଛନ୍ତି, ଯେଗୁଡ଼ାକ କି ଆମର ନ୍ୟୁରୋ ଟ୍ରାନ୍ସମିଟର ବା ବାୟୋକେମିକାଲ ଦ୍ୱାରା ପରିଚାଳିତ। ଯଦି ଆମର ସେଇ ମାନେ ନ୍ୟୁରୋ ଟ୍ରାନ୍ସମିଟର ଭିତରେ ଯଦି ଆମର ଇମ୍ବାଲାନ୍ସ ଦେଖାଗଲା, ତାହେଲେ ଆମର ବ୍ରେନ୍ଟା ବେଶୀ ସେନ୍ସିଟିଭ୍ ହେଇଯାଏ। ତେଣୁ ଯେକୌଣସି ଷ୍ଟିମୁଲସ୍କୁ ସିଏ ମାନେ ଅଧିକା କରି ପ୍ରୋସେସିଂ କରେ। ତେଣୁ ଆମର ଯେକୌଣସି ହେଉ କି ପେନ୍ଟା ବଢ଼ିଯାଏ, ଛୋଟ ପେନ୍କୁ ବଡ଼ କରି ମାନେ ପରସିଭ୍ କରେ, କି ଆମର ଧରାଯାଉ ଲାଇଟ୍ ସାଉଣ୍ଡ ଏଗୁଡ଼ା କଲା ମାନେ ସେଇ ଟାଇମ୍ରେ ଆମକୁ ବେଶୀ ମାନେ ଆହୁରି ହେଡ଼େକ୍ଟା ଆହୁରି ବଢ଼ିଯାଏ। ତେଣୁ ଏଇଟା ହେଉଛି ଆମର ଗୋଟେ ଟେଣ୍ଡେନ୍ସି।
ମାନେ ପୁରୁଷ ଅପେକ୍ଷା ମହିଳାଙ୍କୁ କାହିଁକି ମାଇଗ୍ରେନ୍ ବେଶୀ ଦେଖାଯାଏ ତାଙ୍କ କ୍ଷେତ୍ରରେ?
ଏଇଟା ମୁଁ କହିଲି ମାନେ ମାଇଗ୍ରେନ୍ଟା ତ ମାନେ ତାର ବହୁତ ମାନେ ମଲ୍ଟିଫ୍ୟାକ୍ଟୋରିଆଲ ଜିନିଷ ଅଛି। ଫାଷ୍ଟ ତ ଜେନେଟିକ୍ ରେକର୍ଡ଼ ସହିତ ତାର ହର୍ମୋନାଲ ଇନଫ୍ଲୁଏନ୍ସ ଅଛି। ଜେନେରାଲି ଆମର ହର୍ମୋନାଲ ଇନଫ୍ଲୁଏନ୍ସ ସେଥିପାଇଁ ଆମର ଯେଉଁ ମାନେ ଦେଖିବେ ମାନେ 30 ଏଜ୍ରେ ବେଶୀ, ମାନେ ମେନଲି ମାଇଗ୍ରେନ୍ଟା ଆମ ଇଣ୍ଡିଆନ୍ ପପୁଲେସନ୍ ଦେଖିବା ପାଇଁ ଗଲେ 20% ଫିମେଲ୍ସ ମାନଙ୍କର ଦେଖାହେଉଛି ଆଉ 10% କି 15% ମେଲ୍ ମାନଙ୍କ ପାଖରେ ଦେଖାଯାଏ। ତେଣୁ ଏହାର କାରଣ ହେଉଛି ଗୋଟେ ହେଲା ହର୍ମୋନାଲ, ଯେ ଇଷ୍ଟ୍ରୋଜେନ୍ର ମାତ୍ରା କି ପ୍ରୋଜେଷ୍ଟ୍ରନ୍ ମାତ୍ରା, ସେୟାକୁ ନେଇକି ଆମର ମାନେ ଇଷ୍ଟ୍ରୋଜେନ୍ଟା ଜେନେରାଲି ପ୍ରିଭେଣ୍ଟିଭ୍ ଆମର ମାଇଗ୍ରେନ୍କୁ। ତ ହରମୋନ୍ର ସନ୍ତୁଳନ ଅସନ୍ତୁଳନ ଦେଖାଗଲେ ତ ଏଇ ମାଇଗ୍ରେନ୍ଟା ଆଟାକ୍ ହୁଏ। ଜେନେରାଲି ଦେଖିବେ ଆମର ଜେନେରାଲି ଯେଉଁ ମେନ୍ସ, ଯେଉଁ ଆମର ମାସିକିଆ ହୁଏ ଯେଉଁ ଆମର ସ୍ତ୍ରୀମାନେ ଝିଅମାନଙ୍କର, ତ ସେଇ ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ଯେ ଟାଇମ୍ର ସେଇ ଟାଇମ୍ରେ ହିଁ ମୁଣ୍ଡବିନ୍ଧାଟା ଷ୍ଟାର୍ଟ ହୁଏ, କାରଣ ସେଇ ଟାଇମ୍ରେ ଆମର ଇଷ୍ଟ୍ରୋଜେନ୍ର ମାତ୍ରାଟା କମିଯାଇଥାଏ। ଆଉ ଦେଖିବେ ଗୋଟେ ମେନୋପଜ୍ ଟାଇମ୍ର ଯେତେବେଳେ ଆମର ଜଣଙ୍କର ମାନେ ଏଜ୍ର 50 ଏଜ୍ ପାଖାପାଖି ଜଣଙ୍କର ମେନ୍ଷ୍ଟ୍ରୁଏସନ୍ର ଇରେଗୁଲାରିଟି ଷ୍ଟାର୍ଟ ହୁଏ ଯେତେବେଳେ, ସେତେବେଳେ ଆମର ଇଷ୍ଟ୍ରୋଜେନ୍ର ମାତ୍ରା କମିଯାଏ, ସେତେବେଳେ ମାଇଗ୍ରେନ୍ଟା ଷ୍ଟାର୍ଟ ହୁଏ। ତେଣୁ ଆମର ମାଇଗ୍ରେନ୍ଟା ହିଁ ମାନେ ଝିଅମାନଙ୍କର ଯେଉଁ ଦେଖାହେଉଛି ତାର କାରଣ ହିଁ ହେଉଛି ଯେଉଁ ଆମର ହର୍ମୋନାଲ୍ ଇନଫ୍ଲୁଏନ୍ସ।
ଏହାର କ'ଣ ମାନେ ଆର କ'ଣ ମାନେ କ୍ଷତିକାରକ କ'ଣ ଟ୍ୟୁମର ମାନେ କିଛି ଏହାର ଲକ୍ଷଣ କି?
ନା, ଟ୍ୟୁମର୍ ନୁହେଁ, ଏଇଟା ଗୋଟେ ପ୍ରାଇମେରୀ ହେଡ଼େକ୍। ମାନେ ଆପଣ ମୁଁ ଯେମିତି କହିଲି ଯେମିତି ଅସନ୍ତୁଳନ, ମାନେ ଯେଉଁ ଆମର ନ୍ୟୁରୋ ଟ୍ରାନ୍ସମିଟର ଅସନ୍ତୁଳନ ଯୋଗୁଁ ଏଇଟା ମାଇଗ୍ରେନ୍ଟା ଦେଖାହେଉଛି। ତ ଇଏ ତ ପ୍ରାଇମେରୀ ହେଡ଼େକ୍। ଆ ସହିତ ଅନ୍ୟାନ୍ୟ ମାନେ କୌଣସି ମାନେ ସେକେଣ୍ଡାରୀ ହେଡ଼େକ୍ ଭଳିଆ, ଯେମିତି ଟ୍ୟୁମର୍ ସେକେଣ୍ଡାରୀ ହେଡ଼େକ୍ଟା ଆମର ବ୍ରେନ୍ ଟ୍ୟୁମର୍ ଯୋଗୁଁ ହେଉଛି କିମ୍ବା କୌଣସି ଇନଫେକ୍ସନ୍ ଯୋଗୁଁ ହେଉଛି, କିନ୍ତୁ ତା ଯୋଗୁଁ ଏ ହୁଏନି। ଇଏ ଆମର ଗୋଟେ ଟେଣ୍ଡେନ୍ସି ଟାଇପ୍, ଟେଣ୍ଡେନ୍ସିର ଆର ଅନ୍ୟ ଡିଜିଜ୍ ସହିତ କୌଣସି ଆସୋସିଏସନ୍ ନଥାଏ।
ଆର ପରମାନେଣ୍ଟ ଯଦି ଆମେ ଚିକିତ୍ସା କ'ଣ କରିପାରିବା, ମାନେ ପରମାନେଣ୍ଟ ମୁକ୍ତି ପାଇବା ପାଇଁ ଆମକୁ କ'ଣ ଚିକିତ୍ସା କରିବାକୁ ସାଧାରଣତଃ ପଡ଼ିବ?
ପରମାନେଣ୍ଟ ଚିକିତ୍ସା ପାଇଁ ତ ଫାଷ୍ଟ ଆମକୁ ତ ମୁଁ କହିଲି ଯେ ଗୋଟେ ଯଦି ମାନେ ତାର ସିଭିଅରିଟି ଆଉ ତାର ଫ୍ରିକ୍ୱେନ୍ସି ନେଇକି ଆମେ ତ ଟ୍ରିଟ୍ କରିବୁ। ଗୋଟେ ଲଙ୍ଗ୍ ଡ୍ୟୁରେସନ୍ ଆମକୁ ମେଡ଼ିସିନ୍ ଖାଇବା ପାଇଁ ପଡ଼ିବ। ଗୋଟେ 6 ମନ୍ଥ ମେଡ଼ିସିନ୍ ଆମକୁ ରେଗୁଲାର, ଯଦି ବାରମ୍ବାର ଆଟାକ୍ ହେଉଛି କି ସିଭିଅରିଟି ହେଉଛି, 6 ମନ୍ଥରେ ଆମେ ଗୋଟେ ମେଡ଼ିସିନ୍ ଦେଉ। ତାପରେ ଆମେ ଧୀରେ ଧୀରେ ମେଡ଼ିସିନ୍ ଟେପର କରୁ। ତା ସହିତ ଗୋଟେ ଗୁଡ୍ ମାନେ ଲାଇଫ୍, ମାନେ ହେଲ୍ଥ, ମାନେ ହେଲ୍ଦି ଲାଇଫ୍ ନିହାତି ଦରକାର, ଯାହାଦ୍ୱାରା କି ଆମର ରିକରେନ୍ସଟା ଚାନ୍ସଟା କମିଯାଏ। କିନ୍ତୁ କିଛି ଲୋକ ଗୋଟେ ଦିନ 2 ଦିନ ମେଡ଼ିସିନ୍ ଖାଇଦେବେ, ତାପରେ ଛାଡ଼ିଦେବେ। ତେଣୁ ଗୋଟେ ପରମାନେଣ୍ଟ କ୍ୟୁଅର୍ ପାଇଁ ଆମେ ଗୋଟେ ଲଙ୍ଗ୍ ଡ୍ୟୁରେସନ୍ ମେଡ଼ିସିନ୍ ଆମେ ଦେଉ, ତା ସହିତ ଆମର ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ଗୋଟେ ମାନେ ହେଲ୍ଦି ଲାଇଫଷ୍ଟାଇଲ୍ଟା ନିହାତି ଦରକାର।
ଜଣେ ଯଦି ଜଣେ ଏଇ ରୋଗ ମାଇଗ୍ରେନ୍ ହେଇଛି ବୋଲି ଜଣେ ଲୋକ କେମିତି ଜାଣିବେ ଯେ ଆମର ଏଇ ରୋଗଟା ମାଇଗ୍ରେନ୍ ହେଉଛି ବୋଲି, କେମିତି ଜାଣିବେ?
ଜେନେରାଲି ଆମେ ମାନେ ମାଇଗ୍ରେନ୍ ଲକ୍ଷଣ ମୁଁ କହିଲି ଯେମିତି ଗୋଟେ ସାଇଡ଼୍ ଧପଧପ ହେଇକି ବିନ୍ଧିବ, ବାନ୍ତି ଲାଗିବ, ମାଥା ଘୁରିବ, ତା ସହିତ ଝାପ୍ସା ଲାଗିବ, ତ ବେକ ବିନ୍ଧା, ଆଖି ବିନ୍ଧା, ଏଇସବୁ ସିମ୍ପଟମ୍ ନେଇକି ଆମେ କ୍ଲିନିକାଲି ମ୍ୟାକ୍ସିମମ୍ ଡାଇଗ୍ନୋସିସ୍ ଇଏ କରୁ। ଆଉ ଅନ୍ୟାନ୍ୟ ଶରୀରର ଅନ୍ୟାନ୍ୟ କିଛି ଲକ୍ଷଣ ନାହିଁ କି ଯେମିତି ସେକେଣ୍ଡାରୀ ହେଡ଼େକ୍ରେ ଯେ ଆମର ଗୋଟେ ସାଇଡ଼୍ ୱିକ୍ ହେଇଯାଉଛି କି ଆମର ଗୋଟେ ଜ୍ୱର ରହୁଛି କି ୱେଟ୍ ଲସ୍ ହେଇଯାଉଛି, ଏଇସବୁ ସିମ୍ପଟମ୍ ଆମକୁ ଦେଖିବା ପାଇଁ ମିଳିବନି। ତେଣୁ ଏଇଥିରୁ ଆମେ ଦେଖି ଜାଣିପାରିବେ କି ଏଇଟା ଆମେ ଗୋଟେ ସେକେଣ୍ଡାରୀ ହେଡ଼େକ୍ ନୁହଁ। ତାପରେ ଏଇ ଯେଉଁ ଆମ ଯେଉଁ ଥ୍ରବିଂ ଟାଇପ୍ର ଦବ ଦବ କରି ହେଡ଼େକ୍ ହେଉଛି, ଏଇସବୁ ସିମ୍ପଟମ୍ ଦେଖିକି ତ ଆମେ ଜେନେରାଲି ଭାବୁ କି ଏଇଟା ଆମେ କ୍ଲିନିକାଲି ଡାଇଗ୍ନୋସିସ୍ କରୁ ଏଇଟା କି ଏଇଟା ମାଇଗ୍ରେନ୍, ମାନେ ଏଇଟା ମାଇଗ୍ରେନ୍।
ଆରେ ଡାଇଗ୍ନୋସିସ୍ କେମିତି ହୁଏ?
ଡାଇଗ୍ନୋସିସ୍ଟା ତ ଆମେ କହିଲୁ ତା କ୍ଲିନିକାଲି, ମେନ୍ ତା ଡାଇଗ୍ନୋସିସ୍ ହେଉଛି କ୍ଲିନିକାଲି, ଯେ ଏଇସବୁ ସିମ୍ପଟମ୍ ଦେଖିଲେ ଆମେ ତାକୁ ମାନେ କ୍ଲିନିକାଲି ଆକୁ ଡାଇଗ୍ନୋସିସ୍ ଜେନେରାଲି ହୁଏ। କିନ୍ତୁ ବହୁତ ଗୁଡ଼ା ଡିଜିଜ୍ ଅଛି କି ସେକେଣ୍ଡାରୀ, ତ ସେଇଟା କି ମାଇଗ୍ରେନ୍ ଲାଇକ୍ ପ୍ରେଜେଣ୍ଟେସନ୍ ହେଇପାରେ। ତେଣୁ ପ୍ରତି ମାଇଗ୍ରେନ୍କୁ ଆମେ ଅତି ମାନେ ତାକୁ ଛୋଟ ମାନେ କି ଅତି ମାନେ ନେଗ୍ଲେକ୍ଟ କରିବା କଥା ନୁହେଁ। ଆମେ ନିହାତି ହେଲ୍ଥ ଏକ୍ସପର୍ଟ ନ୍ୟୁରୋଲୋଜିଷ୍ଟ ମାନଙ୍କର ନିହାତି ଆମେ ପରାମର୍ଶ ନେବା ଉଚିତ।
ଆପଣ ଏଇ ଯେଉଁ ମାଇଗ୍ରେନ୍ର ଯେଉଁମାନେ ଶିକାର ହେଇଛନ୍ତି ବା ଆଗକୁ କିଛି ସେମାନଙ୍କୁ କ'ଣ ମାନେ କ'ଣ ଆପଣଙ୍କର ପ୍ରଶ୍ନ ରହିବ ସେମାନଙ୍କୁ କି ମାନେ କ'ଣ ରହିବ, ଏମାନେ କେମିତି ଏଥିରୁ ନିରାକରଣ ପାଇବେ, ତ କେମିତି ରହିବାକୁ ପଡ଼ିବ, ଡକ୍ଟରଙ୍କ ସହିତ କେମିତି କ'ଣ ପରାମର୍ଶ ନେବେ, ସେ ବିଷୟରେ କ'ଣ କହିବେ ରୋଗୀଙ୍କୁ?
ନା, ମୁଁ ସେଇଟା କହିବି କି ଆପଣ ମେଡ଼ିସିନ ମାନେ ଯଦି ଆପଣଙ୍କର ମାନେ ଏମିତି ବାରମ୍ବାର ମୁଣ୍ଡ ବିନ୍ଧା ହେଉଛି ଯଦି, ତେଣୁ ଆପଣ ନିହାତି ହେଲ୍ଥ ଏକ୍ସପର୍ଟ ଜେନେରାଲି ଆପଣ ନ୍ୟୁରୋଲୋଜିଷ୍ଟ ପାଖକୁ ଯାଆନ୍ତୁ ଆଉ ରେଗୁଲାର ଆପଣ ତାଙ୍କର ମାନେ କନସଲଟେସନ୍ ନିଅନ୍ତୁ। ଆଉ ମେଡ଼ିସିନ ଖାଇବା ସହିତ ଆପଣ ଯେଉଁ ମାନେ ଯେତେ ଦିନ କହୁଛନ୍ତି ସେତେ ଦିନ ସେ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। ତା ସହିତ ଆପଣଙ୍କୁ ଯେଉଁ ଲାଇଫ୍ ଷ୍ଟାଇଲଟା ମୁଁ ଯେଉଁ କହିଲି, ଫୁଡ଼୍ ହ୍ୟାବିଟ୍ ହେଉ କି ଶୋଇବା ହେଉ କିମ୍ବା ଏକ୍ସରସାଇଜ୍ ହେଉ, ଏଇସବୁ ଆମର ମାନେ ତାଙ୍କ ମାନେ ସବୁ ମାନିବା ଉଚିତ। ଗୋଟେ ଗୁଡ୍ ହେଲ୍ଥ ମାନେ ହେଲ୍ଦି ଲାଇଫ୍ ନିହାତି ଦରକାର।
ହଁ, ପରବର୍ତ୍ତୀ ସମୟରେ ବ୍ରେନ୍ ଷ୍ଟ୍ରୋକ୍ ହେବାର କିଛି ଆର ଅଛି କି, ଆଗକୁ କିଛି ଚାନ୍ସ ଅଛି କି?
ଜେନେରାଲି ଆମର ମାନେ ଖାଲି ଯେ ଗୋଟେ ଜଣଙ୍କ ମାଇଗ୍ରେନ୍ ଥିବ ସେଇଟା ମାନେ ତାର ଚାନ୍ସେସ୍ କମ୍ କି ବ୍ରେନ୍ ଷ୍ଟ୍ରୋକ୍ର। କିନ୍ତୁ ମାଇଗ୍ରେନ୍ର ଯଦି ଧରାଯାଉ ମେନ୍ ଫିମେଲ୍ ମାନଙ୍କ ଠାରେ ଯଦି ଗୋଟେ ଫିମେଲ୍ ଯଦି ମାନେ ତା ପାଖରେ ବାରମ୍ବାର ମାଇଗ୍ରେନ୍ଟା ହେଉଛି, ତା ସହିତ ସେ ସ୍ମୋକିଂ କରୁଛି କିମ୍ବା ଓରାଲ୍ କଣ୍ଟ୍ରାସେପ୍ଟିଭ୍ ନେଉଛି, ତାହେଲେ ସେଇଠାରେ ତାର ମାନେ ଷ୍ଟ୍ରୋକ୍ର ଚାନ୍ସେସଟା ଜେନେରାଲି ମାନେ ଅଦର କଣ୍ଟ୍ରୋଲ ପପୁଲେସନ୍ ଅପେକ୍ଷା ବଢ଼ିଯାଏ। କିମ୍ବା ପ୍ରେଗନେନ୍ସିରେ ଗୋଟେ ପ୍ରେଗନେନ୍ସିରେ ଯଦି ଗୋଟେ ଜଣେ ମାନେ ବାରମ୍ବାର ମାଇଗ୍ରେନ୍ ଆଟାକ୍ ହେଉଛି, ଜେନେରାଲି ଆମର ଯେଉଁଟାକି କୁହାଯାଏ ଆମର ମାଇଗ୍ରେନ୍ ୱିଥ୍ ଓରା, ସେଇଟା ଯଦି ବାରମ୍ବାର ଆଟାକ୍ ହେଉଛି, ତାହେଲେ ସେଇ କ୍ଷେତ୍ରରେ ଆମର ଷ୍ଟ୍ରୋକ୍ର ଚାନ୍ସ କିମ୍ବା CVT ଯେଉଁଟାକି ଆମର ବ୍ଲଡ଼ କ୍ଲଟ୍ ହୁଏ କିମ୍ବା ଆମର ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ହାଇପର ଟେନସନ୍, ସେଟା ଚାନ୍ସଟା ବଢ଼ିଯାଏ।
ଯେଉଁମାନେ ମାଇଗ୍ରେନ୍ର ଶିକାର ଏବେ ହେଇଛନ୍ତି, ଯଦି ସେମାନେ ନିଶା ଦ୍ରବ୍ୟ କିଛି ଖାଉଛନ୍ତି, ସେମାନଙ୍କ ତା ସେ ଉପରେ କିଛି ପ୍ରଭାବ ପଡ଼ିବ କି?
ହଁ, ନିହାତି, ମାନେ ଯଦି ଆଲକୋହଲ, ସ୍ମୋକିଂ କି ନିଶା ଦ୍ରବ୍ୟ ଏଗୁଡ଼ା ତ ନିହାତି ମାଇଗ୍ରେନ୍ ଆଟାକ୍କୁ ବଢ଼େଇ ଦିଏ।
ଆଉ ଯେଉଁ ମୁଣ୍ଡରେ ଯଦି ମାନେ ବେଶୀ କ୍ଷେତ୍ରରେ ଦେଖାଯାଏ ବେଳେବେଳେ ମୁଣ୍ଡରେ ପାଣି ଜମିବା ଯୋଗୁଁ ଏମିତି କିଛି ଅଛି କି, ମାନେ ମାଇଗ୍ରେନ୍ ଉପରେ କିଛି ଇଏ ପଡ଼ୁଛି?
ହଁ, ମାଇଗ୍ରେନ୍ ବହୁତ କିଛି ମାନେ ମାଇଗ୍ରେନ୍ ହେଉଛି ଗୋଟେ ପ୍ରାଇମେରୀ ହେଡ଼େକ୍। ତ ତାର ମାନେ ସେମିତି ଆମେ ଯଦି MRI କରିବୁ ତ ସେଥିରେ କିଛି ପାଇବୁନି, କାରଣ ଏଥିରେ କିଛି ଯଦି ସେକେଣ୍ଡାରୀ ହେଡ଼େକ୍ ମାନେ ଧରାଯାଉ ଆମର ଟ୍ୟୁମର୍ ଫ୍ୟୁମର୍ ହେଇଛି, ସେଇଥିରେ ଆମେ MRI କଲେ କି କିଛି କି ଗୋଟେ ସ୍କାନ୍ କଲେ ଆମେ ସେଥିରେ ପାଇବୁ। କିନ୍ତୁ MRIରେ ଆମେ ଜେନେରାଲି ଆମର ମାଇଗ୍ରେନ୍ରେ ଆମେ ସେମିତି ସ୍କାନିଂ କଲେ କିଛି ପାଇବୁନି, MRI scan, CT scan କଲେ କିଛି ପାଇବୁ ନାହିଁ।
ଆଉ କେମିତି କ'ଣ ଚାଲା ଚିକିତ୍ସା କରିବାକୁ ପଡ଼ିବ?
ଚିକିତ୍ସା ମୁଁ କହିଲି ଆପଣଙ୍କ ଚିକିତ୍ସା ଆମର ମେଡ଼ିସିନ ସହିତ ଆପଣଙ୍କୁ ମାନେ ଯଦି ଆବଶ୍ୟକ ହୁଏ ମେଡ଼ିସିନ ନେବା ପାଇଁ ପଡ଼ିବ, ତା ସହିତ ଆମର ଗୋଟେ ମାନେ ହେଲ୍ଦି ଲାଇଫଷ୍ଟାଇଲ୍ ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆମର ସ୍ଥାୟୀ ବ୍ୟବସ୍ଥା, ଯେଉଁଟାକି ଆମର ମାଇଗ୍ରେନ୍ର ମାନେ ଫ୍ରିକ୍ୱେଣ୍ଟ ଆଟାକ୍କୁ ଆଉ ତା ସିଭିରିଟାକୁ ବହୁତ ପରିମାଣରେ କମେଇ ଦେଇପାରିବ। ଓରାଲ୍ କଣ୍ଟ୍ରାସେପ୍ଟିଭ୍ ମାନେ ଧରାଯାଉ ଆମର ଯେଉଁ ଆମର ଷ୍ଟ୍ରୋକ୍ଟା, ଇସ୍କେମିକ୍ ଷ୍ଟ୍ରୋକ୍ଟା କାହିଁକି ହେଉଛି, ଆମର କ୍ଲଟିଂଟା ହେଇଯାଉଛି, ଯେ ଗୋଟେ ବ୍ଲଡ଼ର କ୍ଲଟିଂ ପାୱାରଟା ବଢ଼ିଯାଉଛି, ଯାହାଫଳରେ ଗୋଟେ କ୍ଲଟ୍ ହେଇକି ବ୍ରେନ୍କୁ ପଳାଉଛି। ତ ଓରାଲ୍ କଣ୍ଟ୍ରାସେପ୍ଟିଭ୍ର ଆମର ଗୋଟେ ହରମୋନ୍ ଗୁଡ଼ା ରହୁଛି କି ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ରହୁଛି, ତ ସିଏ କ'ଣ କରେ ନା ଆମର ବ୍ଲଡ଼ କ୍ଲଟିଂଟାକୁ ଅଧିକା ବଢ଼େଇ ଦିଏ। ତେଣୁ ଆମର ଯଦି ମାନେ ମାଇଗ୍ରେନ୍ର ବି ସେଇଭଳିଆ ଆମର ବିଭିନ୍ନ ହରମୋନ୍ ମାନେ ଅସନ୍ତୁଳନ ଯୋଗୁଁ ହେଇଥାଏ। ତେଣୁ ମାଇଗ୍ରେନ୍ ପ୍ଲସ୍ ଆମର ଓରାଲ୍ କଣ୍ଟ୍ରାସେପ୍ଟିଭ୍ ଆମର କ୍ଲଟିଂଟାକୁ ଆହୁରି ମାନେ ବଢ଼େଇ ଦେଇଥାଏ। ତେଣୁ ଯିଏ ଫିମେଲ୍ ଯେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ନେଉଛି, ତାପରେ ସ୍ମୋକିଂ କରୁଛି, ଆଉ ତା ସହିତ ମାନେ ବାରମ୍ବାର କରିକି ଆମର ମାଇଗ୍ରେନ୍ଟା ଆଟାକ୍ ହେଉଛି, ତାହେଲେ ସେଇ କ୍ଷେତ୍ରରେ ତା ଷ୍ଟ୍ରୋକ୍ ଚାନ୍ସଟା ଗୋଟେ କଣ୍ଟ୍ରୋଲ ଫିମେଲ୍ ତୁଳନାରେ ବଢ଼ିଯାଏ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆମର ଯେଉଁ ଆର ଯେଉଁ ଅଛି କେମିତି ଆର କ'ଣ ମାନେ ପ୍ରତିରୋଧ ଆମେ କ'ଣ କରିପାରିବା ଆର?
ପ୍ରତିରୋଧରେ ମୁଁ କହିଲି ଆପଣଙ୍କୁ ଯେ ଆପଣ ଯେତେବେଳେ ଆପଣଙ୍କ ମାଥା ବିନ୍ଧା ହେଉଛି, ତେଣୁ ଆପଣ ତାକୁ ନେଗ୍ଲେକ୍ଟ କରନ୍ତୁନି। ତ ଆପଣ ଗୋଟେ ହେଲ୍ଥ ଏକ୍ସପର୍ଟ ମାନେ ନ୍ୟୁରୋଲୋଜିଷ୍ଟ ପାଖକୁ ଯାଆନ୍ତୁ। ତ ତାଙ୍କର ହିସାବରେ ଆପଣ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, କେଉଁ ମେଡ଼ିସିନ ଖାଇବେ, କେତେ ଦିନ ଖାଇବେ, ସେଇ ଅନୁସାରେ ମାନନ୍ତୁ। ଆଉ ରେଗୁଲାର ଚେକଅପ୍ କରନ୍ତୁ। ତା ସହିତ ଆପଣଙ୍କର ଫୁଡ଼୍ ହ୍ୟାବିଟ୍, ଶୋଇବା ହ୍ୟାବିଟ୍, ଆପଣଙ୍କର ଏକ୍ସରସାଇଜ୍, ଏଇସବୁ ଆପଣ ଗୋଟେ ମାନେ ମାନନ୍ତୁ, ଯେଟା ମାନେ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରନ୍ତୁ।
ଦର୍ଶକ ବନ୍ଧୁ, ମାଇଗ୍ରେନ୍ କାହିଁକି ହୁଏ, କ'ଣ ପାଇଁ ହୁଏ, ଡକ୍ଟର ରଞ୍ଜନ ମହାନ୍ତି ଆପଣଙ୍କୁ ତାର ଉପଚାର ଏବଂ କେମିତି ଦୂରେଇ ରହିବେ ସେ ବିଷୟରେ ଜଣାଇଲେ। ତେବେ ନିଜେ ସଚେତନ ହୁଅନ୍ତୁ ଆଉ ମାଇଗ୍ରେନ୍ରୁ ଦୂରେଇ ରୁହନ୍ତୁ। ଏହା ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି ଡକ୍ଟର ରଞ୍ଜନ ମହାନ୍ତି। ରହୁଛି, ନମସ୍କାର।